କିମ୍ସ ପକ୍ଷରୁ ଆଜି ହସ୍ପିଟାଲ ଲ୍ୟାବ୍ ପ୍ରଫେସନାଲ ସପ୍ତାହ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲ୍ୟାବର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ରୋଗୀଟିଏ ଯେତେବେଳେ ହସ୍ପିଟାଲକୁ ଆସିଥାଏ, ରୋଗ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ସହିତ ସଠିକ୍ ରିପୋର୍ଟ ଆବଶ୍ୟକତା ହୋଇଥାଏ। ଆଉ ଏଥିପାଇଁ ପରୀକ୍ଷାଗାରର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି, ଯାହାଫଳରେ ସଠିକ୍ ଚିକିତ୍ସା ସମ୍ଭବ ହୋଇପାରେ। ଏହି କ୍ଷେତ୍ରରେ ଲ୍ୟାବ୍ ପ୍ରଫେସନାଲ ଅବଦାନ ଅତୁଳନୀୟ ଅଟେ। ତେବେ ଏହି ଅବସରରେ କିମ୍ସ ହସ୍ପିଟାଲ ଲ୍ୟାବ୍ ପ୍ରଫେସନାଲ ସପ୍ତାହ ପାଳନ କରିଛି। ତେବେ ହସ୍ପିଟାଲ ପରିସରରୁ ଏକ ରାଲି ବାହାରି ଲୋକଙ୍କୁ ସଚେତନ କରିଛି। ଏହି ଉପଲକ୍ଷେ ଆଜି ଦିନ ତମାମ କିମ୍ସରେ ଏହା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ବହୁ ବିଶେଷଜ୍ଞ ଯୋଗଦେଇ ଚିକିତ୍ସାଳୟରେ ପରୀକ୍ଷାଗାର ଆଉ ଟେକ୍ନିସିଆନଙ୍କ ଭୂମିକା ଉପରେ ଆଲୋଚନା କରିବେ।
ଆଜି ହେଉଛି ଲ୍ୟାବ୍ ପ୍ରଫେସନାଲ ୱିକ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିମ୍ସ ପାଳନ କରୁଛି। ତ ଆଜି ପ୍ରତ୍ୟେକ lab professional, lab technician, doctor, ଯେଉଁମାନେ ବି ଲ୍ୟାବ୍ରେ ଇନଭଲ୍ଭ ଥାଆନ୍ତି, ସମସ୍ତେ ଆଜି ଏ ଦିବସକୁ ପାଳନ କରିବେ। ତ ସେଇ ପରିପ୍ରେକ୍ଷୀରେ ଆଜି ସକାଳୁ ପ୍ରଥମେ ଗୋଟେ ୱାକାଥନ୍ ଚାଲିବ। ତାପରେ ଦିନ ଭରି ତାଙ୍କର ଅଛି technical session, then meeting, cultural ସବୁ ଜିନିଷ ଅଛି। ତ ଏଇ ଗୋଟେ ଦିନରେ ସେମାନେ ବର୍ଷ ଭିତରେ ଗୋଟେ ଦିନ ଏମିତି ଏନ୍ଜୟ କରନ୍ତି, ଯେଉଁଟାକି ବର୍ଷ ସାରା ମନେ ରଖନ୍ତି। ଦେନ୍ ହସ୍ପିଟାଲରେ ରୋଗୀ କ୍ଷେତ୍ରରେ ଲ୍ୟାବ୍ ପ୍ରଫେସନାଲ ମାନଙ୍କର ଗୋଟେ ଅନସିନ୍ ଭୂମିକା ଅଛି, ଯେଉଁଟାକି ସେମାନେ ପରଦା ପଛରେ ଥାଇ ବହୁତ କିଛି କରନ୍ତି, ଯେଉଁଥିରେ ରୋଗୀ ଚିକିତ୍ସା କ୍ଷେତ୍ରରେ ବହୁତ ସାହାଯ୍ୟ କରନ୍ତି। ବର୍ତ୍ତମାନ ସିନାରିଓରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଯେତିକି ଜିନିଷକୁ ନେଇକି ବର୍ତ୍ତମାନ ଲ୍ୟାବ୍ ପ୍ରଫେସନାଲ ମାନଙ୍କୁ ବା ଲ୍ୟାବ୍ର ଡେଭଲପମେଣ୍ଟ ପାଇଁ ଯେତିକି ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଅନୁସାରେ ବର୍ତ୍ତମାନ ସବୁ ଜିନିଷ ଚାଲିଛି। ତ ଆଗକୁ ଏଆଇ ଆସିପାରେ, ଆଗକୁ ବହୁତ କିଛି ଆସିପାରେ, ଟେକ୍ନୋଲୋଜି ଆଗକୁ ବଢ଼ୁଛି। ତେଣୁ ସେଇ ହିସାବରେ ଆଗକୁ ଯେଉଁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆକ୍ସେପ୍ଟ କରିବେ, ସେ ଅନୁସାରେ କିମ୍ସ ତାକୁ ମାନି ନେବ।
ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ମଡ଼ର୍ଣ୍ଣ ସବୁ ଇନୋଭେସନ୍ସ ଯେଉଁ ସବୁ ହେଲାଣି, ସ୍ପେଶାଲି ଏଆଇ ବେସ୍ଡ ଆଉ ମୋଷ୍ଟଲି ଜେନେଟିକ୍ ବେସ୍ଡ, ଆଉ ଯେତେ ସବୁ ବେସିକାଲି ଆମର ଯେଉଁ ମିଷ୍ଟେରିୟସ୍ ଡିଜିଜେସ୍ ରହୁଛି, ଆମର ବି ଫୋକସ୍ ହେଉଛି ଯେ ଯେତେଠୁ ଯେତେ ମିଷ୍ଟେରିୟସ୍ ଡିଜିଜ୍, ଯେତେଠୁ ଯେତେ ଡିଜିଜ୍ ଯେଉଁଗୁଡ଼ା ସବୁ ଧରିବା ପାଇଁ କଷ୍ଟ, ତାକୁ କେମିତି ଆମେ information technology through modern technology easily ତାକୁ ଡିଟେକ୍ଟ କରିପାରିବା। ତା ଦ୍ୱାରା ଆମେ ଜଲ୍ଦି ଡିଜିଜ୍ଟା ଜାଣିଲେ ଟ୍ରିଟମେଣ୍ଟଟା ଦେଇହେବ। So that is the theme for this year, and mostly modern ଟେକ୍ନୋଲୋଜିଟାକୁ କେମିତି ଆମେ ବେଷ୍ଟ ୟୁଟିଲାଇଜ୍ କରିପାରିବା ଡାଇଗ୍ନୋଷ୍ଟିକ୍ସରେ। ସୋ ସେଇଟା ହେଉଛି ଅବି best, most top most priority.
ଆଜିର ଯେଉଁ ଥିମ୍ ଅଛି, ମିଷ୍ଟ୍ରି ମେସିନ୍ ଅଫ୍ ଡାଇଗ୍ନୋଷ୍ଟିକ୍ସ, ତ ଡାଇଗ୍ନୋଷ୍ଟିକ୍ସଟା ବର୍ତ୍ତମାନ ଏମିତି ଲେବୁଲକୁ ପଳେଇଯାଇଛି, ଯେଉଁଟାକି ଲାଟେଷ୍ଟ ଟେକ୍ନୋଲୋଜି ବିନା ଆମେ କିଛି କରିପାରିବା ନାହିଁ। ଆଜି ବି ଆଜିର ଦିନରେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି ଯେ ଟୋଟାଲ୍ ଯେଉଁ ଲ୍ୟାବ୍ର ଟିଏଲ୍ଏ, ଟୋଟାଲ୍ ଲ୍ୟାବ୍ ଅଟୋମେସନ୍, ଆପଣ ନିଶ୍ଚିତ ଦେଖିବେ, ଆସନ୍ତା ବର୍ଷ ଆମେ ଯେତେବେଳେ ଏଇଠି ଲ୍ୟାବ୍ ପ୍ରଫେସନାଲ୍ ପାଳନ କରିବୁ, ସେତେବେଳକୁ ଆପଣ ଦେଖିବେ ଆମର ଲାବୋରେଟୋରୀ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ବେଷ୍ଟ ଲାବୋରେଟୋରୀ ହେଇଥିବ। ତା ଦେହରେ ଟୋଟାଲ୍ ଲ୍ୟାବ୍ ଅଟୋମେସନ୍ ଥିବ, ଏଆଇ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ଯେଉଁଟା ଆପଣଙ୍କର ଟୋଟାଲ୍ ଆପଣଙ୍କର ଅଟୋ ଭ୍ୟାଲିଡେସନ୍ ଆମେ ଇମ୍ପ୍ଲିମେଣ୍ଟ କରିଦେଇ ସାରିଥିବୁ।